ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ ନାରାରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଖାଲି ସେତିକି ନୁହେଁ, ଡିଜେ ବାଜୁଛି, ଶୋଭାଯାତ୍ରା ଚାଲିଛି। ଗାଁର ମହିଳା ଶଙ୍ଖ ଫୁଙ୍କି ଗାଁର ଯବାନକୁ ସ୍ୱାଗତ କରୁଛି। ଗାଁର ମହିଳା ହୁଳହୁଳି ପକାଇ ଗାଁର ପୁଅକୁ ସ୍ୱାଗତ କରୁଛି। କିଏ ଦୀପ ଜାଳି ବନ୍ଦାପନା କରୁଛି ତ କିଏ ଫୁଲ ଛିଞ୍ଚି ସ୍ୱାଗତ କରୁଛି। କିଏ ହାତରେ ଫୁଲ ତୋଡ଼ାଟିଏ ଦେଇ ଭାଇକୁ ସାଲୁଟ ମାରୁଛି। ହଁ, ପଙ୍କଜ ଭାଇ, ଆମ ବୀର ଭାଇ, ନିଜ ଜୀବନର 17 ବର୍ଷକୁ ଦେଶ ପାଇଁ ଦେଇଥିବା ପଙ୍କଜ ଭାଇ ଆଜି ଗାଁକୁ ଫେରୁଛି। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ଆଖିରେ ଖୁସିର ଲୁହ, କାରଣ ଗାଁ ପୁଅ ଆଜି ଗାଁକୁ ଫେରୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗାଁର। ବାପା ଗୌରାଙ୍ଗ ଚନ୍ଦ୍ର ନାୟକ, ମା ପାର୍ବତୀ ନାୟକଙ୍କ ପୁଅ ପଙ୍କଜ କୁମାର ନାୟକ ମାର୍ଚ୍ଚ 20 ତାରିଖ 2006 ମସିହାରେ ଭାରତୀୟ ସେନାର ସୈନିକ ଭାବେ ଯୋଗ ଦେଇଥିଲେ। ଆଉ ଦୀର୍ଘ 17 ବର୍ଷ ପରେ ସେ ଆଜି ନିଜ କାର୍ଯ୍ୟରୁ ବିରତି ନେଇଛନ୍ତି। ଆଉ ନିଜର କାର୍ଯ୍ୟଭାର ଶେଷ କରିବା ପରେ ନିଜ ଗାଁକୁ ଫେରିଛନ୍ତି। ଆଉ ଯେତେବେଳେ ଗାଁର ଲଢୁଆ ପୁଅ ଗାଁକୁ ଫେରୁଛି, ସେତେବେଳେ ଗାଁର ଖୁସି ଆପଣମାନେ ଟିକେ ଭଲ କରି ଦେଖିବେ। ଦର୍ଶକ ବନ୍ଧୁ, ପଙ୍କଜ ଯେତେବେଳେ ଗାଁରେ ପହଞ୍ଚିଥିଲେ, ଖାଲି ପରିବାର ଲୋକଙ୍କ ନୁହଁ, ପୁରା ଗାଁର ଲୋକଙ୍କ ଆଖିରେ ଲୁହ ଥିଲା। କିଏ ଜିନ୍ଦାବାଦ ପକାଉଥିଲା, କିଏ ଫୁଲ ତୋଡ଼ା ପକାଇ ଦଉଥିଲା, ତ କିଏ ହୁଳହୁଳି, ଆଉ କିଏ ଶଙ୍ଖ ଫୁଙ୍କୁଥିଲା, ଆଉ କିଏ ଫୁଲ ଫୋପାଡୁଥିଲା, ତ ଆଉ କିଏ ଫୁଲ ପେନ୍ଥାକୁ ହାତରେ ଦେଇ ସାଲୁଟ ମାରୁଥିଲା। ବୀର ପୁଅକୁ ଯେମିତି ନିଜ ଗାଁ ଚାହିଁ ବସିଥିଲା। ଦର୍ଶକ ବନ୍ଧୁ, ପୁଅକୁ ବନ୍ଦାପନା କରି ପାଛୋଟି ନେଇଥିଲେ ମା ପାର୍ବତୀ ଆଉ ଧର୍ମପତ୍ନୀ ଜ୍ୟୋତିର୍ମୟୀ। ପୁଅ ଆଜି ଘରକୁ ଆସୁଛି, ସେଥିପାଇଁ ଖୁବ୍ ଖୁସି ଅଞ୍ଚଳବାସୀ, କାରଣ ଏଇ ଗାଁର ଲଢୁଆ ପୁଅ ପରା ନିଜ ଜୀବନର 17 ବର୍ଷ ଦେଶ ସେବା କରିଛି, ଭାରତ ମାର ସେବା କରିଛି। ଭାରତ ମାର ସେବା କରି ଆଜି ଗାଁକୁ ଫେରୁଛି। ସେଥିପାଇଁ ତ ଏ ସ୍ୱାଗତ ସମ୍ବର୍ଦ୍ଧନା, ସେଥିପାଇଁ ତ ଏ ବିଜୟର ଧ୍ୱନି, ଯେଉଁ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗାଁ ଦାଣ୍ଡ।
2006 ମସିହାରେ ସେ ଜଏନ୍ କରିଥିଲେ ସେନାରେ। 17 ବର୍ଷ ସର୍ଭିସ୍ ଦେଇକି 23 ମସିହାରେ ତାଙ୍କର ରିଟାୟାରମେଣ୍ଟ ହେଲା। ଦେଶ ପାଇଁ ସେ 17 ବର୍ଷ ନିସ୍ୱାର୍ଥପର ସେବା ଦେଇଛନ୍ତି।
17 ବର୍ଷ ପରେ ଯେତେବେଳେ ସେ ମୋର ଚତୁର୍ଥ ସନ୍ତାନ ସେ, ତେବେ ସେ ଯେତେବେଳେ ଘରକୁ ଫେରିଛି, ମୁଁ ଅତ୍ୟନ୍ତ ଖୁସି। ଏବଂ ଆମ ଅଞ୍ଚଳର ଆଜି ଯେଉଁ ପଟୁଆରରେ, ଆଜି ଯେଉଁ ସମ୍ମାନରେ ଆମ ପଞ୍ଚାୟତ ବାସିନ୍ଦା ବା ବାହାର ପଞ୍ଚାୟତର ଲୋକମାନେ ତା ସହିତ ଜୟଧ୍ୱନି କରି ତାଙ୍କୁ ଘରକୁ ଆଣିଲେ, ସେ ବାବଦରେ ମୁଁ ଅତ୍ୟନ୍ତ ଖୁସି।
ପଙ୍କଜ କୁମାର ନାୟକ ଯେ ମୋ ସାଙ୍ଗରେ ସେବାୟତ ଥିଲେ ଇଣ୍ଡିଆନ୍ ଆର୍ମିରେ କୋର ଅଫ୍ ସିଗ୍ନାଲରେ, ଆମେ 2-4 ୟୁନିଟ୍ ଧରି ଆମେ ସାଥିରେ ରହିଛୁ। ଇଏ ଯେ ଫିଲିଙ୍ଗସ୍ ତ ଲୋକ ହିଁ କହିବେ ଯେ କି ଆମେ କ'ଣ କରିଥିଲୁ, ଆଉ କ'ଣ କରିବୁ, ଆଉ କ'ଣ କରୁଛୁ।
ବାସୁଦେବପୁରରୁ ଜ୍ୟୋତିର୍ମୟୀ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆମ ସମସ୍ତଙ୍କ ପ୍ରିୟ ପଙ୍କଜ ଭାଇ ଜିନ୍ଦାବାଦ। କେଳାସାହି ମାଟିର ପୁଅ ପଙ୍କଜ ଭାଇ ଜିନ୍ଦାବାଦ। କେଳାସାହି ମାଟିର ପୁଅ ପଙ୍କଜ ଭାଇ ଜିନ୍ଦାବାଦ।